ଧର ଅଣ୍ଡା ଚୁବୁ କେଁ?
ଚୁବା କି
ରଖୁ। ଝାର, ଝାରଟେ ଝାର। ରେ, ଗଲା ହେତିକି ସବୁ ଭୁଲି। ପୋଡ଼ିଗଲେ ଭଲ।
ହାଇ ଗାଇସ୍, ଜୁହାର, ଜୟ ମା ସମଲେଇ। ଫେର୍ ଥରେ ସ୍ୱାଗତ ଆର୍ ଗୁଟେ ନ୍ୟୁ ବ୍ଲଗ୍‌କେ। ଆଉ ନ୍ୟୁ ବ୍ଲଗ୍‌ଟା ଆଜି ବହୁତ ଦିନ ପରେ ଆଉଛେ, ଲଙ୍ଗ ବ୍ଲଗ୍, ତାର ମାନେ ମିନି ବ୍ଲଗ୍‌ଟା ଡେଲି ଆଉଛେ। ଆଉ ଫିଲହାଲ ଆଜି ଆମେ ଇହାଦେ ଭୁଜି ଗୁଟେ କରବାର୍ ଲାଗି ଯାଉଛୁଁ, ସାଗର, ସଙ୍ଗମ, ମୁଇଁ ଆଉ ଆମର ଅମିତ ଦୋସ୍ତ ମାନେ ଯେତେ ବି ଅଛନ୍। ତ ସାଗର ସଙ୍ଗମ ତ ଘରେ ପ୍ରାୟ ନି ରହନ୍, ଇଟା ଘରେ ଆଜି ଆଇଛନ୍ ଦୀପାବଲି ଲାଗି ବୋଲେ, ହେଥିର୍ଲାଗି ଆଜି ଗୁଟେ ଆମର ମାନଙ୍କର ପ୍ଲାନ୍ ବନିଗଲା ଭୁଜି ଭୁଜା ଗୁଟେ କରବାରଟା। ତ ଇହାଦେ ସାଗର ସଙ୍ଗମ ହଉଛନ୍, ତାରପରେ ଯିମା ସାମାନ ପତର ଘିନି, ଚିକେନ ଯାହା ବି କିଛି ଲାଗ୍ସି। ଆଉ ଚାଲ ଆଗକେ ଦେଖୁଛେଁ ତମକେ କେନ୍ତା କାଣା ହଉଛି ହେଲା। ଟିକେ ଟାଇମ୍ ପରେ ଇଟା ଆମର ସାଗର ସଙ୍ଗମ ଦୋସ୍ତ ପଲେଇ ଆସନ୍ ବୋଲେ ମିଶିକରି ଆମେ ପଲେଇ ଆସୁଁ ଇଟା ପାଟନାଗଡ଼କେ, କାହିଁକି ସବୁ ସାଙ୍ଗମାନେ ପାଟନାଗଡ଼ ଏକା ଅଛନ୍ ଆର୍ ଆମକେ ଇନୁ ଏକା ସବୁ ସାମାନ ଘିନିକରି ଯିବାର ଅଛି ଖେତ୍କେ। ପାଟନାଗଡ଼ ପହଞ୍ଚିଲା ପରେ ସିଧା ଆମେ ପଲେଇ ଆସୁଁ SBI ବ୍ୟାଙ୍କକେ, ହେନ ସାଗର ଦୋସ୍ତକେ ଛାଡ଼ି ଦେସୁଁ ଆର୍ ଇଟା ମୁଇଁ ଆର୍ ସଙ୍ଗମ ଦୋସ୍ତ ବାହାରି ପଡ଼ସୁଁ ଆମର ଅମିତ ଦୋସ୍ତକେ ଭେଟବାର୍ ଲାଗି। ସିଧା ପଲେଇ ଆସୁ ଆମେ ଇଟା ଆମର ପାଟନାଗଡ଼ର ହୋଣ୍ଡା ସୋରୁମକେ। ଇନ ଆମର ଅମିତ ଦୋସ୍ତ ଫାଇନାନ୍ସର ହିସାବେ କାମ କରସନ୍ ବୋଲେ ହେଥିର୍ ଲାଗି। ସୋରୁମକେ ପହଞ୍ଚିଲା ପରେ ଫେର୍ ଆମେ ଇନ ପଚରା ଉଚରା କରସୁଁ ବୋଲେ ଅମିତ ଦୋସ୍ତ ନି ଥନ୍ ହେନ। ଇ ପାଖର ଚାହା ଦୁକାନ ଗୁଟେ କେ ବାବୁ ଚାହା ପିଇଥିସନ୍ ବୋଲେ ସିଧା ଫେର୍ ପଲେଇ ଆସୁ ଆମେ ଅମିତ ଦୋସ୍ତକେ ନୁରବାର୍ ଲାଗି। ଅମିତ ବାବୁକେ ତ ଆମେ ପାଇ ଆସୁ ଇ ଚାହା ଦୁକାନେ। ଆଉ ଅମିତ ବାବୁକେ ଭେଟବାର ଟାଇମ୍ ତକ୍ ଭରତ ବାବୁ ବି ପଲେଇଥିସନ୍ ନ। ଭରତ ଦୋସ୍ତକେ ଇନ ଭେଟି ଦେଇକରି କଥାବାର୍ତ୍ତା ହେଇଥିସୁଁ ଆମେ ଚାରିଟା, କେନ୍ତା କାଣା କର୍ମା, ସାମାନ ପତର କେନ ଘିନମା ବୋଲି କରି। ଇନୁ ଫେର୍ ସିଧା ଆମେ ବାହାରି ପଡ଼ସୁଁ ଆମର ସାଗର ଦୋସ୍ତକେ ନେବାର୍ ଲାଗି SBI ବ୍ୟାଙ୍କକେ। SBI ବ୍ୟାଙ୍କକେ ପହଞ୍ଚିଲା ପରେ ଆମେ ଆମର ସାଗର ଦୋସ୍ତକେ ଫୋନ୍ କରସୁଁ ବୋଲେ ହେ ବାବୁ କହେସନ୍ ମତେ ଟିକେ ଲେଟ୍ ଲାଗ୍ବା, ତମେ ଟିକେ ଆଗେ ଥ ବୋଲି କରି। ହେଥିର୍ଲାଗି ଆମେ ସିଧା ପଲେଇ ଆସୁଁ ଆମର ପାଟନାଗଡ଼ରେ ହାଇସ୍କୁଲ ଫିଲ୍ଡ ଆଡ଼କେ। ଇନକେ ପହଞ୍ଚିଲା ପରେ ଆମର ସଙ୍ଗମ ଦୋସ୍ତ ପାଏନ୍ ବୋତଲେ ଆନସନ୍ ବୋଲେ ଆମେ ଇନ ପାଏନ୍ ପୁନା ପିଇ ଦେସୁଁ। ଆଉ ଏତେ ଭିତରେ ଆମର ସାଗର ଦୋସ୍ତ ମାନେ ପଲେଇ ଆସିସନ୍ ନ। ତ ସବେ ଫେର୍ ମିଶିକରି ବାହାରି ପଡ଼ସୁଁ ଇଟା ଭୋଜିର ସାମାନ ପତର ଘିନବାର୍ ଲାଗି। ଇ ଭିଡିଓରେ ଯେନ୍ ମୁଇଁ ଭଏସ ଓଭର ଦେଇଛେଁ, ଏଇ ସବୁ ଜିନିଷକେ ତମେ ଇଗ୍ନୋର କରବ। ସାଙ୍ଗମାନଙ୍କର ସାଙ୍ଗେ ଥିଲେ କେନ୍ତା ହେସି ତ ତମେ ମାନେ ବି ଜାନିଛ, ହେଥିର୍ଲାଗି ମୁଇଁ ଭଏସ ଓଭର ଦେବାଟା ପୁରା ବେଷ୍ଟ ଭାବନି ଆର୍ ଭଏସ ଓଭର ଦଉଛେଁ ଏଥି। ସିଧା ଆମେ ଇଟା ଫେର୍ ପଲେଇ ଆସୁ ରାମପୁରକେ, ଆଉ ଇନ 3.5 କିଲୋ ଚିକେନ ଅର୍ଡର ଦେଇଦେସୁଁ।
A few moments later.
ହେଲା ସବୁ ସାମାନ।
ଅଣ୍ଡା ଅଛି।
ଭୋଜିର ଫେର୍ ସବୁ ସାମାନ ଧରିକରି ଆମେ ସିଧା ବାହାରି ଯାଏସୁଁ ଆମର ସାଗର ଦୋସ୍ତ ଘର ଖେତ୍କେ। ଆଉ ଆମର ଭୋଜି ମାନେ ଏନ୍ତା ପ୍ଲାନିଂରେ ନି ହୁଏ, ସଡନ୍ ଏକା ହେସି। ସାଙ୍ଗମାନେ ସବ୍ ବାହାରେ ରହେସନ୍ ବୋଲେ ଅଚାନକ ଆଇଲେ ଅଚାନକ ଏକା ଭୋଜି କରବାରଟା ଆମର ଷ୍ଟାର୍ଟ ହେଇଯାଏସି। କେବେ ବି ଆମର ପ୍ଲାନିଂ ହିସାବେ ଭୋଜି ନି ହେବାର୍ ତାଲି। ଆଉ ଯେତେ ବି ଆଉ ଯେବେ ବି ଆମେ ପ୍ଲାନିଂ କରି କରି ଭୋଜି ଭୁଜା କରମୁ ବୋଲସୁଁ, ସେଦିନ କ୍ୟାନସେଲ୍ ଏକା ହେଇଯାଏସି। ବିନା ପ୍ଲାନିଂରେ ଭୋଜି କରବ ପୁରା ବିନ୍ଦାସ ହେ। 100%ରୁ ଆମର ପୁରା 99% ଭୋଜି ସବୁ ବିନା ପ୍ଲାନିଂରେ ହେସି। ଇଟା ଏକା ତ ଆମର ପିଲାମାନଙ୍କର ଟ୍ୟାଲେଣ୍ଟ। ଆଉ ତମର ମାନଙ୍କର ଗ୍ରୁପରେ କେନ୍ତା କେନ୍ତା କରସ, ଏଠି କମେଣ୍ଟ କହେବ।
1 hour later.
ଟିକେ ଟାଇମ୍ ପରେ ଫେର୍ ଆମେ ଏଇଟା ଆମର ଲୋକେସନ୍‌କେ ପହଞ୍ଚି ଯାସୁଁ। ଆଉ ଆମେ ଏଇ ଆମର ସାଗର ଦୋସ୍ତ ଘର ଖେତେ କେତେ ଭୋଜି କରିଛୁଁ ଯେ ହିସାବ ନି ନ ପୁରା। ଏଇଟା ପୁରା ଶାନ୍ତି ଜାଗା ଭାଇ, ବହୁତ ମଜା ଲାଗ୍ସି, ଆମ୍ ବଗିଚା ଅଛେ ପୁରା। ଆଉ ଇନୁ ଇଆଡ଼କେ ଭଏସ ଓଭର ନି ଦେବାର ଭାଇ, ତ ଏନ୍ଜୟ କର ଭିଡିଓକେ ପୁରା ଫୁଲ୍ ହିସାବେ। ଆଉ ବହୁତ ଦିନ ପରେ ସାଙ୍ଗମାନେ ଏଇଟା କାମ ଧାମରୁ ଫ୍ରି ହେନୁ ବୋଲେ ଗୁଟେ ଭୋଜିଟେ କରବାର ମୁଡ଼େ ଅଛୁ ସାଗର ଦୋସ୍ତ ଘର ଖେତେ, ଯେନ୍ତା ସବୁବେଲେ କରସୁଁ। ଆଉ ଇଟା ଇହାଦେ ଆମେ ପାଟନାଗଡ଼ରୁ ଆନୁ ସବୁ ସାମାନ ପତର ଘିନି କରି। ଆର୍ ଇହାଦେ ଖୁରିଗିନା କେନ୍ତା ପଡ଼ିଛେ ଦେଖ। ଇଟା ମୋର୍ ଦୋସ୍ତ ଖୁରିଗିନା ମାଜବା ଇହାଦେ। କାଣା କହେବାର୍ ଲାଗି ଚାହେଁବ? ମୋର୍ ଦୋସ୍ତ ଘରର ବୋଉକେ ମୁଇଁ କହେବାର୍ ଲାଗି ଚାହେଁମି, ତମକେ ଚିନ୍ତା କରବାର୍ ନି ନ, ତମେ ପୁରା ଚିନ୍ତା ଆସ। ମୋର୍ ଦୋସ୍ତ ଖୁରିଗିନା ମାଜିଦେବେ, ଖାନା ପତର ସବୁ ବନେଇଦେବେ। ଆର୍ ପୁରା ଫୁଲ୍ ଯୁଗାଡ଼ୁ ହେ, ସବୁ ଜିନିଷ୍ ତାକର୍ ଯୁଗାଡ଼ରେ ସରିଯିବା। ଇହାଦେ ଆମକେ ଏତେ ଖୁରିଗିନା ମାଜବାର ଅଛି ଏଇଟା। ଏଠି ଚିକେନ ରାନ୍ଧମୁ ଇହାଦେ ଆମେ। ଆଉ ଆମେ ପୁରା ହାଇ ଫାଇ ଲୋକ ଭାଇ, ଦେଖ, ଜୁତା ଫୁତା ପିନ୍ଧିକରି ଫୁଲ୍ ବ୍ରାଣ୍ଡରେ। ଆର୍ କଭର କେନ୍ତା ଦେଖ। ଖୁରିଗିନା ମଜାଟା ଦେଖ, ମୋର୍ ଦୋସ୍ତ ଆମେ କେନ୍ତା ମାଜୁଛୁ ହେଲା।
2000 years later.
ତ ଆମର ଖୁରିଗିନା ଧୁଆ ସରଲା, ମୁଇଁ ପାଏନ୍ ବାଲ୍ଟିନେ ଧରିଛେଁ ଆର୍ ମୋର୍ ଦୋସ୍ତ ସବୁ ଖୁରିଗିନା ଧରିଛନ୍। ଆଉ ସିଆଡ଼େ ସେମାନେ ମ୍ୟାରିନେଟ୍ କରବାରେ ଲାଗିଛନ୍ ପକୋଡ଼ାକେ। ତ ଇହାଦେ ସବୁ ଜିନିଷ୍ ତମକେ ତାର୍ ମାନେ ଖିଲାମୁ ପିଲାମୁ ବହୁତ ଦିନ ପରେ ନା ହୋ ଦୋସ୍ତ। ଆର୍ ଇଆଡ଼େ ଏଟା ଆଗାଡ଼େ ମୋର୍ ଦୋସ୍ତ ଅଛନ୍।
ଆଉ ମୋର୍ ଦୋସ୍ତ ଘର ଇନକେ ବହୁତ ଟାଇମ୍ ପରେ ଆଇଛୁ ଆମେ। ଥରେ ମଝିରେ ଥରେ କରିଥିନୁ ଭୋଜି ପକୋଡ଼ା ଆଉ ଏନେ ବିରିୟାନୀ କରାହେଇଥିଲା। ଆଜି ପକୋଡ଼ା ଆର୍ ଚିକେନ୍ କରାହଉଛି ଖାଲି ହେଲା। ଆଉ ଗୋଟେ ବାବୁ ମୁଲୁର ମୁଲୁର ହସୁଛେ, ତମକେ ଦେଖଉଛେଁ ଚାଲ। ଏଟା ବସିଛନ୍ ମାଲିକ ମାନେ। କାଣା କହବାର୍ ଲାଗି ଚାହିଁବ ଦୋସ୍ତ? ଆଉ ଆମେ ଏତେ ସାମାନ ପୁରା ଧରିକରି ଆଇଛୁ। ଦେଖ ଏଇଟା, ଏଠି ଅଛି ଚିକେନ୍, 3.5 କିଲୋ ଚିକେନ୍ ନା ଦୋସ୍ତ? ଏଠି 3.5 କିଲୋ ଚିକେନ୍। ଏଇଟା ମିର୍ଚା ମସଲା ଯାହା ବି କିଛି ଅଛେ, ତେଲ, ଦହି,
ମତେ ଭଲ ଲାଗ୍ସି।
ଦହି, ଜିରା ଜୁରି କାଣା ସବୁ ତୁ ଜିରା ମସଲା ସାମାନ ଆରୁ ସବୁ ଅଛି ଚିକେନ୍ ସାଙ୍ଗେ। ଆଉ ଇଆଡ଼େ ଆମର ବାବୁ ମାୟା ଖୋଜନ୍, ଆର୍ ସିଆଡ଼େ ସେ ବାବୁ ଗୋଟେ ଶୋଇଛେ, ଆଉ ଗୋଟେ ଆମର ଭରତ ବାବୁ ଭିତରେ ଅଛନ୍। ତ ଇହାଦେ ମ୍ୟାରିନେଟ୍ କରବେ ଆମର ଆଜିର ସ୍ପେଶାଲ ରନ୍ଧିଆ ହଉଛନ୍ ଆମର ଆଶିଷ ଦୋସ୍ତ। ମୋର ଦୋସ୍ତ କାମ ଧାମରେ ବିଜି ଅଛେ ବୋଲେ ଧ୍ୟାନ ଦେବା ଟିକେ। ଆଉ ଦେଖ ଏଇଟା ବାବୁ ମାନେ ଫୁଲ ବିଜି ପୁରା। କାଣା କହବାର୍ ଲାଗି ଚାହିଁବ ଦୋସ୍ତ, ଏତେ ଦିନ ପରେ ଭୋଜିଟେ ହଉଛେ ଯେ? ଏଇଟା ମତେ କଥା କହେ ବୋଲେ ରୋଷ୍ଟ ମାରୁଛ କେ? ଇ ବାବୁ ଲାଗି ଆକ୍ଚୁଆଲି ଭୋଜି ହଉଛେ। ଇ ବାବୁ ବଲାଙ୍ଗୀରରେ ରହୁଛେ ଇହାଦେ, ବନବାସ ଯାସି ଆରୁ ମାସେ 2 ମାସ ଭିତରେ ଫେର ପଲେଇ ଆସି। ତ ଆମର ଦୋସ୍ତ ଟିକେ କାମ ଧାମରେ ଇହାଦେ ଅଛନ୍ କି ନି ବୋଲେ ଟିକେ ଫ୍ରି ହଉଛନ୍ ଇହାଦେ ବୋଲେ ତାଙ୍କର ଲାଗି ଏଇଟା ଭୋଜି କରୁଛୁ ଆମେ। ଆଉ ଆମେ ଯେତେବେଲେ କି ସବେ ବେକାର ଥିନୁ ସେତେବେଲେ ଡେଲି ଭୋଜି ହଉଥିଲା। ଇହାଦେ ସବକିର ହାତେ ପଇସା ପତ୍ର ଯେ କେ ଭୋଜି ନି କରିପାରବାର୍। ଚାଲ ମୁଇଁ କାମ ଧାମ ଟିକେ କରି ଲାଗ୍ସି, ହେଲେ ହୁଡ଼ବେ ମତେ।
अजीब जानवर है, कितना भी खाए भूखा ही रहता है।
ଧର ଅଣ୍ଡା ଚୁବୁ କେଁ?
ଚୁପା କି।
ଟାଇମ୍ ନେଲା, ଟାଇମ୍ ନେଇ ସବୁ ହେଲା। ହଳଦୀ ଟିକେ ନିଅ। ଦେଖୁଛି। ପୁଡ଼ିଗଲେ ଭଲ।
ଆମର ପକୋଡ଼ାଟା ପହଲା ଗନା ପଡ଼ିଛେ। ଏଇଟା ଆମର ମିସ୍ତ୍ରୀ, ରାଜମିସ୍ତ୍ରୀ ଆମର ଦେଖ। ଆର୍ ଏଇଟା ଚିକେନ ବାଲେ ଏ ମୋର ଦୋସ୍ତର ଏକ୍ସଟ୍ରା ଚୁଲିଟା ବନା ହଉଛେ ଏଇଟା। ଜଲ୍ଲା ଦୋସ୍ତ। ଆର୍ ଏଇଟା ଆମର ଆଜିର କାମ ସଙ୍ଗେ ସେଫ୍। ଆର୍ ଏଇଟା ମୋର ଦୋସ୍ତ ୱିଲ୍ କାଟିଛେ। ହଁ, ମୁଇଁ ଭରତ ଟିକେ ଇହାଦେ ଖୁସ୍ ମନରେ ଅଛନ୍, ଟିକେ ଏମାନକେ ଦୁଃଖ କରବାର୍ ଲାଗି ମୁଇଁ ନି ଚାହେଁବା। ତ ଆମର ପକୋଡ଼ା କେତେ ଦୂର ତକ ଗଲା ତମକେ ଦେଖଉଛେ, ଚାଲ ଫେରି। ଟା ଟା ଟୁଣୁ ଟୁଣୁ ଟୁଣୁ। ୱାଟ କୁଟକୁଟି ଛାଡ଼ି ଯାଉଛି ଦୋସ୍ତ। କେଚ ମୁନ ପୁରା ଇହାଦେ। ଇଏ ମାଗୋ। କାଣା କହିବା ଲାଗି ଚାହବ? ତମର ଜୁଏ ଜଲ୍ଦି ଜଲ।
ମତେ କାଲ କରିଦେଲା। ମୋର ଲେଫ୍ଟ ରାଇଟ୍ ହ୍ୟାଣ୍ଡ ଆସ, ଏ ଜଲଦି ଆସ, ରାଇଟ୍।
ପକୋଡ଼ା କାଁ ହେତି ରଖୁଁ ହୋଏ। ବହୁତ ସଂଘର୍ଷରେ ପୁରା ତାର ମାନେ ଏଟା ଜୁଏ ଜଲାବାରେ ଲାଗିଛି। ଇଆଡ଼େ ଚିକେନ ବନାଉଛି ଦେଖିପାରୁଥିବ। ଆରେ ବାବୁର ବହୁତ ହାତ ଅଛି ଭୋଜି କରବାର ଥି, ପଇସା ପତ୍ର କମ୍ ଦେଇଥିଲେ ବି ଜବ ଭୋଜି ଏ ବାବୁ ହିସାବ ହେସି। ମ୍ୟାନେଜର ମ୍ୟାନେଜମେଣ୍ଟ ସବୁ ମୋର ଦୋସ୍ତର ହାତେ। ପିଲାମାନେ ସବୁ ବାହାରେ ରହିଲେ ସବୁ ପିଲା ଡାକସି ମୋର ଦୋସ୍ତ। ଆଉ ଭୋଜି ଫୁଜି ତାର ମାନେ କରବାର୍ ଲାଗି କଥା କହିସି।
ଘର ଘର ଉଠେଇ ଆସିବ।
ଘର ଘର ଉଠେଇ ଯାସି। ଆରେ ଆଡ଼େ ବାବୁ ଡାକୁଛି ପକୋଡ଼ା ଲାଗି, ଟିକେ ଦେଖୁଁ ପକୋଡ଼ା କେତେ ଦୂର ଗଲା। ରିଭ୍ୟୁ ଦୋସ୍ତ, ଟିକେ ଚାଖ, ଟିକେ ଗରମ ହେଲେ ବି ଚଲବା। କଣ ଖାଇକରି ଟିକେ କହ କେନ୍ତା ଲାଗେ? ନୁନ୍ ନା ଲାଗେ।
ତୋର ଏଇନି ଜାଣିବ ବୁଆ, ଖାଇବା।
କାଣା ଲାଗିଛି?
ସେଟା ହେଇଛି ବୋଲଛି।
ବୋଲେ ନୁନ୍ ଦିଲା।
ର ନୁ ତୁଇ ର କିରେ।
ବେଳା ବେଳା କରି ଦେଖୁଛି ବଲ୍। ହେଟା ଉପରଟା ହୋ, ଉପରଟା ହେଟା। କାଁ ବୋଲିବାର କେ କହ ରେ ବାବୁ?
ଭବିଷ୍ୟତରେ ଉନ୍ନତି କରିବୁ।
ଫ୍ୟାନ୍ସ ଲୋକର ଆଗରେ କହିନି।
ସବୁ ନି ପୁଆ।
ନା ବୋଲ।
ସବୁ ନି ପୁଆ।
ଭିତରି ବା ବଡ଼ା।
ମୋର୍ ମାମୁଁ, ମୁଇଁ ଆର୍ ପଇସା ମାଗି ପାରମି କେଁ?
ହଁ,
ଖା, ଖା, ଦୋସ୍ତ, ଖା। ତୋତେ ଖାଇନି ଦେନ୍ ମୁଇଁ ଜାନଛେ।
ହ୍ୟାଲୋ।
1 hour later.
ଭାଇ ଲୋକ୍, ଆମର ଇହାଦେ ପକୋଡ଼ା ପତର ଖାଇକରି ସରିଗଲା। ସେମାନେ ଯାଇଛନ୍ ଫ୍ରାଇଡ୍ ରାଇସ୍ ଘିନି ପାଟନାଗଡ଼କେ। ଆଉ ଆମେ ଇହାଦେ ଚିକେନ୍ ବସେଇଛୁଁ। ମୁଇଁ ଇଟା ଟିକେ ମୁହଁ କାନ୍ ଗୋଡ଼ା ଧୋଇବା ଲାଗି ଆସିଥିଲି। ଚିକେନ୍ ବସାଇଛେ, ଚିକେନ୍ ହେଇସାରିଲା ପରେ ଫେର୍ ଆମେ ଫ୍ରାଇଡ୍ ରାଇସ୍ ଧରିକି ରହୁଛନ୍। ଫ୍ରାଇଡ୍ ରାଇସ୍ ଟିକେ ଟିକେ ଖାଏମୁ। ପକୋଡ଼ା ଖାଇଦେଲା ପରେ ତ ସତ୍ କହେମି ବୋଲେ ଭୋକ୍ ନି ଲାଗବାର୍ ହେତେ। ଇହାଦେ ଆମେ 2 କେଜି ପକୋଡ଼ା ଖାଇ ଦେଇଛୁଁ ଭାବ। ଆଉ ଇହାଦେ 1 କିଲୋ କି 1.5 କିଲୋ ଚିକେନ୍ ରନ୍ଧା ହଉଛେ। ସେଟା ଫେର୍ ସେମାନେ ରାଇସ୍ ଘିନି ଯାଇଛନ୍, ରାଇସ୍ ଘିନି ଆଇଲେ ଖାଏମୁ। ଆଉ ଫେର୍ ଯାହାର ଯାହାର ଘରକେ ସେ ସେ ଫେରାଲ। ବହୁତ ଭଲ୍ ଲାଗଲା ବାକି ଯାହା କହ ଆଚ୍ଛା। ଆଉ ମୁଇଁ ଆର୍ ତ ଆଶିଷ ରନ୍ଧା ବଢ଼ାରେ ଟିକେ ଲାଗି ପଡ଼ିଥିନୁ, ହେଥିର୍ ଲାଗି ମୁଇଁ ଭିଡ଼ିଓ ପତ୍ର ବି ଏତେ ନି ବନେଇ, କିନି ବି ସୁଟ୍ କରି ପାରବା। ଏଟା ଦୁଇଟା ଅଛନ୍ ତ ସାଗର ଦୋସ୍ତ ସାଙ୍ଗେ। ଆଉ ମୁଇଁ ଏଇଟା ଇଆଡ଼େ ମୁହଁ କାନ୍ ଟିକେ ଧୋଇ କରି ଯାଉଛେଁ। ହସୁଛନ୍ ବାବୁମାନେ, ଭିଡ଼ିଓ ବନଉଛେଁ ମୁଇଁ ଯେ ବହୁତ ଦିନ ପରେ, ହେଥିର୍ ଲାଗି। ଆଉ ମୋର୍ ଦୋସ୍ତ ଲାଗି ପଡ଼ିଛେ ରନ୍ଧା ବଢ଼ାରେ, ମୁଇଁ ଟିକେ ଦୁଇଟା ନେଲା ବୁଲିଆ ପଲେଇ ଯାଇଥିଲି ଇଆଡ଼େ ମୁହଁ କାନ୍ ଧୁଇ। ଆଉ ଇହାଦେ ଆମେ ତିନି ଜଣ ଏକା ଅଛୁଁ, ସେମାନେ ତିନିଟା ଯାଇଛନ୍।
ଗାଧି ପାଧି କରି ଦେଖା ଦେ।
ହଁ ଦୋସ୍ତ, କହ, କାଣା କହବୁ, ଗାଧି ପାଧି କେନ୍ତା ଲାଗୁଛେ?
ଇହାଦେ ଫ୍ରେଶ ପୁରା ଚକଚକେ ହେଇଯାଉଛେ, ମାରି ଦେବୁ ତାର ମାଲ ଇହାଦେ ପେଟ୍ ନିସ୍ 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 ନିସ୍।
ଇହାଦେ କାଣା ରାଇତା ହେବା କେନ୍ଟା?
ରାଇତା ଏଟା ରେଡି ହଉଛି।
ଏଇଟା ଆମେ ରାଇତା ବନାବା ଲାଗି ରେଡି କରୁଛୁଁ ସବୁ ସାମାନ। ଜଲଜିରା ଅଛି ଆମର ପାଖେ, ତାରପରେ ଏଇଟା ବାକି ବି ଯାହା ବି ଜିନିଷ ରହିଲା। ଆଉ ତମକେ ଚିକେନ୍ ଟିକେ ଦେଖଉଛେଁ, ଚାଲ। ମୋର୍ ଦୋସ୍ତ ରାନ୍ଧୁଥିଲେ, ମୁଇଁ ତ ମୁହଁ କାନ୍ ଟିକେ ଧୋଇ ଯାଇଥିଲି ହେଥିର୍ ଲାଗି। ଦୁଇଥର ତିନି ଥର ତମକେ କହିନି ନା, ବାକି ଫେର୍ ମୁଇଁ ଚିକେନ୍ ଟିକେ ଦେଖଉଛେଁ ତମକେ, କହ। ଦେଖ ଚିକେନ୍। ନି ଦିଶୁଥିବା ଭାଇ, ଲାଇଟ୍ ଲୁଟା ନି ଜଲେ। ବାକି ମହକଟା ତ ବଢ଼ିଆ ହଉଛେ। ଟିକେ ସୁଖା ସୁଖା କରମୁ ବୋଲଛୁ, ପକୋଡ଼ା ତ ଖାଇଛୁ, ହେଥିର୍ ଲାଗି ବେଶୀ ଖାଇ ନି ହୁଏନି ହେଲା। ଆଉ ଇଆଡ଼େ ଆମର ବାବୁ ସଲାଡ ଲାଗି ଏଇଟା କାଟୁଛନ୍ ଟିକେ ପିଆଜ। ମୋର୍ ଦୋସ୍ତ ବହୁତ ମେହନତି ପିଲା, ଜୁଆ ଜୁଆ ବି ଜଲୁଥିଲା ନି, ତାର୍ ମାନେ ଆମର ଗ୍ୟାସ୍ ଆର୍ ହିଟର ନି ଚଲୁଥାଇ ଯେ। କାଣା କହେବାର୍ ଲାଗି ଚାହବ ଦୋସ୍ତ, ତମେ ଏତେ ମେହନତ କରିଛ ଯେ?
ମୋର୍ ଭଲକେ ସବ୍ ଚଲେ। ମୁଇଁ ସବକେ ଖୁଆମି।
ଏଟା ଗୋଟେ ବହୁତ ବଢ଼ିଆ ପିଲାଟେ, ଏଇ ବାବୁ ଲାଗି ବହୁତ ଜିନିଷ ହେସି।
ମୋର୍ ଲାଗି ଖାଲି ଟୁକେଲଟେ ଦେଖିଦବ ଭଲଟା ହେଲା।
ଠିକ୍ ଅଛି। ତ ଏଇ ଜିନିଷଟା ମୁଇଁ ତମର ଉପରେ ଛାଡ଼ନି ପିଲେ, ମୋର୍ ଦୋସ୍ତ ଲାଗି ଭଲ୍ ଟୁକେଲଟେ ଦେଖିଦିଅ। ଏଇ ଜିନିଷଟା ମ୍ୟୁଟ୍ କରାହେବା ଜାନଲ କି ହେଲା, ତମେ ଇଗ୍ନୋର ମାରବ ଏଇ ସବୁ କ୍ଲିପ୍‌କେ। ଆଉ ମୋର୍ ଦୋସ୍ତ ଇଆଡ଼େ ରାନ୍ଧୁଛନ୍ ଟିକେ, ତମକେ ମୋର୍ ଦୋସ୍ତକେ ରାନ୍ଧବାଟା। ଏ ବାବୁ ଲାଜା ହଉଛେ ବହୁତ, ଜାନଲ କି ନି। ଆଉ ଏଇଟା ଆମେ ପକୋଡ଼ା ଛାନିଥିନୁ ଏଥି। ଆଉ ଏଇଟା ଆମର ଚିକେନ। ଆଉ ଏଇଟା ମୁଇଁ। ଆର୍ ଟିକେ ଚାଲ, ଚିକେନ ହେଲା ପରେ ତମକେ ଦେଖଉଛେଁ ସେମାନେ ହେଲେ ହେଲା। ବହୁତ ହେଇଗଲା।
1 hour later.
Guys, ଆମେ ଇହାଦେ ଆମର ଖାନା ପିନା ଷ୍ଟାର୍ଟ କରବା ଲାଗି ଯାଉଛୁଁ। ଆମର ପାର୍ଟି ବାଲେ ସବୁ ବସିଗଲେ ନ, ଦେଖି ପାରୁଥିବ ତମେ, ଦେଖ।
ଏଟା ଆନିକି ଆସ।
କାଣା? ଏଟା କାଣା?
ଏଟା ଅବିନାଶ ନାଇଁ ମାନେ ଏଟା ଏନ୍ତା ଆନ୍ସର।
ହେଲା ରେ ବାବୁ ରେ।
ଖାଇବୁ କାଁ ହେଲୁ? ଏତେ ଦୁଇଟା ଏତେ ନ ଅଛି। ଏଟା ସବୁ ଖାଇଛି କି ନାଇଁ ବାସ୍। ହେଲା, ଫେର୍ ଫୋନ୍ କରସି ମତେ। ତୁଇ କେନ୍ତା ଖାଇଛୁ?
ଏ ବାବୁ, ନି ବାରନ ତମେ ନିକଲା ଦେତେଲ ଯ।
ଇଟା କାଣା ଇଟା? ଯୋଉ ମୁଇଁ ଦେଖିଛେଁ ବୋଲି
ରଖିଦେ ତ। ସାଗର।
କ୍ୟା କରଲୁ? ରଖି ତ।
ଅବିନାଶ।
ହଁ।
ଆବେ।
ଧରେ, ହାତାଟା ଧର।
ଭାତ ଛିଟକି ଦେଇ।